ଦିଲ୍ଲୀ ଏମ୍ସରେ ମୁହଁ ଖୋଲି କହିଲା ଝିଅ, ମୋ ସାଙ୍ଗ ହିଁ ମୋତେ କିରୋସିନ ଢାଳି ନିଆଁ ଲଗାଇଛି। ମୋତେ ଫୋନ୍ କରି ପାର୍ସାଲ ଆସିଛି କହି ଘରୁ ବାହାରକୁ ଡାକି ଆଣିଲା। ମୁଁ ଆସୁ ଆସୁ ମୋ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲା। ଅଧା ଜଳା ଦେହରେ ଝିଅ ଏମିତି ସବୁକିଛି ସତ ନିଜେ କହିଦେଲା। ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖବର। ନିମାପଡ଼ା ଝିଅକୁ କିଏ ଏମିତି କରିଥିଲା, ଗୋଟି ଗୋଟି କରି ସବୁ ପଦାରେ ପଡ଼ିଗଲା। ଅଧା ଜଳା ଦେହରେ ଝିଅ ଗୋଟି ଗୋଟି କରି ସବୁ ସତ ଖୋଲି କହିଥିଲା। କେମିତି ଘରୁ ତାକୁ ଫୋନ୍ କରି ଡକାଯାଇଥିଲା, ଝିଅ ବାହାରକୁ ଆସୁ ଆସୁ ତାକୁ ଉଠାଇ ନିଆଗଲା, ପରେ ଦେହରେ କିରୋସିନ ଢାଳି ନିଆଁ ଲଗାଗଲା। ସେ ସବୁକିଛି ସତ ଏବେ ଝିଅ ମୁହଁରେ କହିଦେଇଛି। କେବଳ 3 ଜଣ ନଥିଲେ, ତା ଭିତରୁ ଜଣିଏ ଝିଅ ମଧ୍ୟ ଥିଲା, ଯିଏକି ନିମାପଡ଼ା ଝିଅର ନିଜ ସାଙ୍ଗ ବୋଲି ଥିଲା। ସାଙ୍ଗ ସାଙ୍ଗକୁ ଫୋନ୍ କରି ଡାକିଥିଲା। ଯେତେବେଳେ ନିମାପଡ଼ା ଝିଅ ଘରୁ ବାହାରକୁ ଆସିଯାଇଥିଲା, ସେତିକିବେଳେ ତାକୁ 3 ଜଣ ପୁଅ ଉଠାଇ ନେଇଗଲେ। ପରେ ଏହି ଝିଅ ସହିତ 3 ଜଣ ଯୁବକ କୁଆଡ଼େ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ। ହଁ ଆଜ୍ଞା, ଘଟଣା ପରେ ପରେ ଘଟଣାସ୍ଥଳରୁ 2 ବୋତଲ କିରୋସିନକୁ ପୋଲିସ ଜବତ କରିଥିବା ବେଳେ ଝିଅର ଚପଲ ମଧ୍ୟ ଜବତ କରିଛି। ଆଉ ଝିଅ ମୁହଁରୁ ଏମିତି କିଛି ଶୁଣି ସାରିଲା ପରେ, ଗୋଟି ଗୋଟି କରି ସବୁ ସତ ଜାଣିସାରିଲା ପରେ ପୋଲିସ ଏବେ ସେହି 3 ପୁଅ ଆଉ ଜଣିଏ ଝିଅକୁ ଖୋଜିବାରେ ଲାଗିଛି। ପ୍ରଥମେ ଝିଅ ଦେହରେ ନିଆଁ ଲଗାଇ ଦେଇଥିଲେ, ପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ। ଏପଟେ ଦେହରେ ନିଆଁ ଲାଗି ଝିଅ ଯେତେବେଳେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲା, ଗାଁ ଲୋକଙ୍କ ଘର ଭିତରକୁ ଚାଲି ଯାଇଥିଲା, ସେତିକିବେଳେ ଝିଅକୁ ପୁଣି ଥରେ ନୂଆ ଲୁଗା ପିନ୍ଧାଯାଇଥିଲା। ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଏମ୍ସ ହସ୍ପିଟାଲ ଆଉ ଏବେ ଦିଲ୍ଲୀ ଏମ୍ସରେ ଝିଅକୁ ଗୁରୁତର ଭାବେ ଚିକିତ୍ସିତ କରାଯାଉଛି। କିନ୍ତୁ ତା ଭିତରେ ସେଇ ନୃଶଂସ 3 ଜଣ ଯୁବକ ସହିତ କିଏ ସେଇ ଝିଅ, ଯିଏକି ଏହି ଝିଅକୁ ଫୋନ୍ କରି ଡାକିଥିଲା, ସେଇ 4 ଜଣକୁ ପୋଲିସ ଏବେ ଖୋଜିବାରେ ଲାଗିଛି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସେଇ 4 ଜଣକୁ ଗିରଫ କରାଯିବ ଆଉ ଖୁବ୍ ଶୀଘ୍ର ସେ 4 ଜଣକୁ କଠୋରରୁ କଠୋର ଦଣ୍ଡ ମଧ୍ୟ ଦିଆଯିବ ବୋଲି ପୋଲିସ ସୂଚନା ଦେଇଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.